ମଠର ବୈଷ୍ଣବ ସାଜିଥିଲେ ସ୍ୱାମୀ ପାଣ୍ଡିଆନ। ହାରିଗଲା ଦଳ, ମଠ ଛାଡ଼ିଦେଲେ ଭୈରବ ପାଣ୍ଡିଆନ। ଶୁଣିବାକୁ ମିଳୁଛି, ମୋଦିଙ୍କ ବାସଭବନରେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଚାକିରି ଛାଡ଼ିଲେ, ରାଜନୀତି କଲେ, ଦଳ ହାରିଲା, ସନ୍ନ୍ୟାସ ନେଲେ। 10 ମାସ ପରେ ଏବେ ଚାକିରି ଛାଡ଼ୁଛନ୍ତି ପତ୍ନୀ। ଆଉ ପତ୍ନୀଙ୍କ ଭବିଷ୍ୟତକୁ ନେଇ ଏବେ ଭାରି ଚର୍ଚ୍ଚା ଯେ ସ୍ୱାମୀଙ୍କ ପୁରୁଣା ମଠକୁ ସ୍ତ୍ରୀ ଫେରିବେ ନା ଓଡ଼ିଶା ଛାଡ଼ି ବାହ୍ୟ ରାଜ୍ୟକୁ ଉଡ଼ିଯିବେ। ଏମିତି ବି ଚର୍ଚ୍ଚା ହେଉଛି, ସ୍ୱାମୀ ସିନା ବଦନାମ ହେଲେ, ସନ୍ନ୍ୟାସ ନେଲେ, କିନ୍ତୁ ଏବେ ପତ୍ନୀଙ୍କ ହାତରେ ଦଳର କମାଣ ଦେବାକୁ ଇଚ୍ଛା କରିଛନ୍ତି ମଠାଧୀଶ। ସିଧା ସିଧା କହିବାକୁ ଗଲେ ବିଜେଡ଼ିର ନେତୃତ୍ୱ ସୁଜାତାଙ୍କ ହାତରେ ସମର୍ପି ଦେବାକୁ ଇଚ୍ଛା କରିଛନ୍ତି ସୁପ୍ରିମୋ ନବୀନ। ସେତେବେଳେ ପତି ଭିକେ ପାଣ୍ଡିଆନ 5Tରେ ସବୁ ବିଭାଗ ନେଇ ରିମୋଟ ଧରିଥିବା ବେଳେ ପତ୍ନୀ ସୁଜାତା ମିଶନ ଶକ୍ତିର ନିର୍ଦ୍ଦେଶିକା ସାଜି ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କକୁ ବୃଦ୍ଧି କରୁଥିଲେ। ପରୋକ୍ଷରେ ନବୀନଙ୍କ ଦଳର ନେତୃତ୍ୱ ନେଇଥିଲେ ଆଉ ବୁଲି ବୁଲି କହୁଥିଲେ, 9ରେ ଶପଥ ନେବେ ନବୀନ ବାବୁ। ବିଜେପିର ଷ୍ଟ୍ରାଟେଜି ଆଉ ମୋଦିଙ୍କ କ୍ରେଜ୍ ଆଗରେ ଚିତ୍ପଟାଙ୍ଗ ମାରିଥିଲା ବିଜେଡି। ଭାଙ୍ଗିଗଲା 24 ବର୍ଷର ମଠ। ଆଉ ଶେଷରେ ନୂଆ ନୂଆ ବୈଷ୍ଣବ ସାଜିଥିବା ଭୈରବ ବାବୁ ସନ୍ନ୍ୟାସ ନେଇଗଲେ। ବିଜେଡିରେ ଭାରି ଚର୍ଚ୍ଚା ଯେ ଏବେ ଅବସର ପରେ ପତ୍ନୀ ସୁଜାତା ସେହି ପୁରୁଣା ମଠକୁ ଫେରିବେ କି? 2000 ମସିହାର ଆଇଏଏସ୍ ଅଧିକାରୀ ତଥା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଆଗୁଆ ଅବସର ନେଇଯାଇଛନ୍ତି। ଶ୍ରୀମତୀ କାର୍ତ୍ତିକେୟନ 2000 ମସିହା ପରଠାରୁ ନବରଙ୍ଗପୁର ଉପଜିଲ୍ଲାପାଳରୁ ଆରମ୍ଭ କରି ସୁନ୍ଦରଗଡ଼ ଆଉ କଟକ ଜିଲ୍ଲାପାଳ ଭାବେ ଜିଲ୍ଲା ସ୍ତରରେ କାମ କରିଥିଲେ। 2007ରୁ 2008 ପର୍ଯ୍ୟନ୍ତ ସେ ଥିଲେ କଟକର ଜିଲ୍ଲାପାଳ। ପରବର୍ତ୍ତୀ ସମୟରେ ସେ ମିଶନ ଶକ୍ତିର ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ନେଇଥିଲେ। ସରକାରୀ ଭାବେ କମ୍, ଦଳୀୟ ଭାବେ ବିଜେଡିର ଶକ୍ତି ବେଶୀ ବୃଦ୍ଧି କରୁଥିଲେ। ଯେମିତି କହିବାକୁ ଗଲେ ସେ ପତ୍ନୀଙ୍କ ବିଜେଡିକୁ ହିଁ ବୁଝୁଥିଲେ। ଆଉ ବିଜେଡି ହାରିବା ପରେ ଅବସର ନେଇଥିଲେ ଭୈରବ ବାବୁ। କିନ୍ତୁ ତାପରେ ବି ବିଜେଡିର ସବୁ କଥା ବୁଝୁଥିଲେ। ବରିଷ୍ଠ ନେତାଙ୍କ ବିରୋଧ ପରେ ନବୀନ ନିବାସ ଛାଡ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯଦି ନବୀନ ଚାହାନ୍ତି ଆଉ ପତ୍ନୀ ସୁଜାତା ବି ବିଜେଡିର କମାଣ୍ଡ ଧରନ୍ତି, ତେବେ ସ୍ୱାମୀଙ୍କ ବିରୋଧ କରୁଥିବା ନେତାଏ ସୁଜାତାଙ୍କୁ ସହ୍ୟ କରିବେ ତ?